ପ୍ରଥମେ ଗାଁର ନାଁ ଥିଲା କଲୋନୀ ନମ୍ବର 7, ଏବେ ହେଲା ପୁରୁଷୋତ୍ତମପୁର। ଏଭଳି ନିଷ୍ପତ୍ତି ନେଇଛନ୍ତି କୋରାପୁଟ କୋଟପାଡ଼ ବ୍ଲକ କଲୋନୀ ନମ୍ବର 7 ଗାଁର ଲୋକେ। ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେବା ସହ ଅପରକୋଲା ପ୍ରକଳ୍ପର ବିସ୍ଥାପିତ ନିୟମ ଅନୁସାରେ କୌଣସି ସହାୟତା ପାଇନଥିବାରୁ ଏଭଳି କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ପ୍ରାୟ 150 ପରିବାର ସହ ଆଖପାଖ ଗାଁ ବାସିନ୍ଦା ଏବଂ ଲୋକଶକ୍ତି ଅଭିଯାନ ସଂଗଠନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଗାଁକୁ ରାଜସ୍ୱ ଗାଁର ମାନ୍ୟତା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ତେବେ ଲୋକଙ୍କ ସହ ଆଲୋଚନା ପରେ ସଂଗଠନର କର୍ମକର୍ତ୍ତା ଗାଁର ନାଁ ପରିବର୍ତ୍ତନ ନିଷ୍ପତ୍ତି ସହ ସ୍ମାରକପତ୍ର ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଇଛନ୍ତି। ଅନ୍ୟପଟେ ଏଭଳି କରିବା ଉଚିତ ନୁହେଁ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ଏ ଗ୍ରାମର ଗୋଟେ କଲୋନୀ ନମ୍ବର 7 ବୋଲି ଦିଆଯାଇଥିଲା। ଯେତେବେଳେ ଅପରକୋଲା ବିସ୍ଥାପିତ ହେଇକିରି ଏଇଠି ଆସି କ୍ୟାମ୍ପ କରି ରହିଲେ, ସରକାର ଦେଲା, ସେଦିନଠୁ ଏମାନଙ୍କ ଗ୍ରାମର ମାନ୍ୟତା ଦିଆଯାଇନଥିଲା। ଆମେ ଆମର ଗ୍ରାମର ଗ୍ରାମ ନାଁ ଦେଲୁ। ଗଭର୍ଣ୍ଣର ଏବଂ ରାଷ୍ଟ୍ରପତି, ଦେଶର ଯିଏ ମୁଖ୍ୟ, ତାଙ୍କୁ ଜଣେଇବୁ ଓ ମୁଖ୍ୟମନ୍ତ୍ରୀ ଜଣେଇବୁ। ସରକାର ସୁବିଧା ଏମାନଙ୍କୁ ତ ଅଣଦେଖା ସବୁ କରୁଥିଲେ।
ଆମେ ନିଜେ ରାଜ୍ୟ ସରକାରଙ୍କ ପାଖରେ ଦାବି ବି କରିଥିଲୁ ସେତେବେଳେ ଯେ ତୁରନ୍ତ ଆକୁ ରେଭିନ୍ୟୁ ଭିଲେଜ ରାଜସ୍ୱ ଗାଁ ପରିଣତ କରିକି ତାଙ୍କ ଗାଁର ନାଁ ଦିଆଯାଉ, କିମ୍ବା ଲୋକଙ୍କୁ ପଚାରି ଗାଁ ଦେଇପାରିଥାନ୍ତେ। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏ କଥା ତ ନିଶ୍ଚୟ ଲୋକେ ତ ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ପଠାଇବେ। ହଁ, ଆଇନ ଅନୁସାରେ ସେମାନେ ବି ତାକୁ କୋଉଭଳି ଭାବରେ ରେକର୍ଡ଼ଭୁକ୍ତ କରିବେ, ଶୀଘ୍ର ତାର ପ୍ରକ୍ରିୟା ଆରମ୍ଭ କରିବେ।
ନାଇଁ, ସେଟା ତ ହେଇପାରିବ ନାହିଁ। ଆମର ନିୟମ ହେଉଛି ଯେ ଗୋଟେ ନୂଆ ଭିଲେଜ ହେଲେ କିମ୍ବା ନୂଆ ନାଁ ଦେବାକୁ ଗଲେ ଭିଲେଜର, ସେଇଟା ବୋର୍ଡ଼ ଅଫ୍ ରେଭିନ୍ୟୁରୁ ସେଇଟା ସ୍ୟାଙ୍କସନ୍ ହେଲେ ସେ ତାପରେ ହିଁ ତାର ନୂଆ ନାମରେ ନାମିତ। ସେଇଟା ନନ୍ ଅଫିସିଆଲି ଭାବରେ ସେମାନେ କରିବା କଥା ନୁହଁ। ଯଦି ସେମାନେ କ'ଣ କରିଛନ୍ତି ଆମେ ତ ଜାଣିନୁ, ତଥାପି ଇନକ୍ୱାରି କରି ଦେଖିବା।